ପାରଳାଖେମୁଣ୍ଡି ୩ଦିନ ପାଇଁ ସଟଡାଉନ୍। ଜୁଲାଇ ୧୦ରୁ ୧୨ତାରିଖ ପର୍ଯ୍ୟନ୍ତ ସଟଡାଉନ ରହିବ। କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ଗଜପତି ଜିଲ୍ଲାପାଳ ଅନୁପମ ଶାହ ଏହି ପଦକ୍ଷେପ ନେଇଛନ୍ତି। ଏହି ସମୟରେ ପାରଳାଖେମୁଣ୍ଡିକୁ ସଂଯୋଗ କରୁଥିବା ସମସ୍ତ ରାସ୍ତାକୁ ସିଲ୍ କରାଯିବ। ୬୦ଟି ମେଡିକାଲ ଟିମ୍ ଦ୍ୱାରା ଘର ଘର ବୁଲି ସ୍କ୍ରିନିଂ କରାଯିବ। ଏନେଇ ୬ ସେକ୍ଟର ଅଫିସର ଓ ୪ଟି ପୁଲିସ ଟିମ୍ ନିୟୋଜିତ କରାଯାଇଛି। ଏହି ସମୟରେ ଘରେ ରହି ପ୍ରଶାସନକୁ ସହଯୋଗ କରିବା ପାଇଁ ଜିଲ୍ଲାପାଳ ଅନୁରୋଧ କରିଛନ୍ତି। ରାଜ୍ୟରେ ସୁସ୍ଥ ହେଲେ ଆଉ ୩୦୩ ଜଣ କରୋନା ରୋଗୀ। ମଙ୍ଗଳବାର ରାଜ୍ୟରୁ ୫୨୭ ଜଣ କରୋନା ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ ଅପରାହ୍ନରେ ୩୦୩ ଜଣ ସୁସ୍ଥ ହୋଇଛନ୍ତି। ୫୨୭ ଜଣ କରୋନା ଆକ୍ରାନ୍ତଙ୍କ ମଧ୍ୟରୁ ୩୩୮ ଜଣ କ୍ୱାରେଣ୍ଟାଇନ୍ ସେଣ୍ଟରରୁ ଚିହ୍ନଟ ହୋଇଥିବା ବେଳେ ୧୮୯ ସ୍ଥାନୀୟ ଅଞ୍ଚଳରୁ ଚିହ୍ନଟ ହୋଇଛନ୍ତି। ୫୨୭ ଜଣ ଆକ୍ରାନ୍ତଙ୍କୁ ମିଶାଇ ରାଜ୍ୟରେ ଏବେ ଆକ୍ରାନ୍ତଙ୍କ ସଂଖ୍ୟା ୧୦,୬୨୪ରେ ପହଞ୍ଚିଛି। ଅଫିସ କାମରେ ସବୁ ସରକାରୀ କର୍ମଚାରୀ ଆସିପାରିବେନି ଭୁବନେଶ୍ୱର। ସରକାରୀ ଅଧିକାରୀଙ୍କ ଉପରେ ଲାଗିଲା ଅଙ୍କୁଶ। ବୃଦ୍ଧି ପାଉଥିବା କରୋନା ସଂକ୍ରମଣକୁ ଦେଖି ସାଧାରଣ ପ୍ରଶାସନ ଓ ଅଭିଯୋଗ ବିଭାଗର ନୂଆ ନିର୍ଦ୍ଦେଶନାମା ଜାରି ରଖିଛି। କଟକ ଓ ଖୋର୍ଦ୍ଧା ପୌରାଞ୍ଚଳ ବ୍ୟତୀତ ଅନ୍ୟ ସ୍ଥାନରୁ ଭୁବନେଶ୍ୱର ଅଫିସ ଆସୁଥିବା କର୍ମଚାରୀ ଆସିପାରିବେନି। ବଢୁଥିବା ସଂକ୍ରମଣକୁ ଦୃଷ୍ଟିରେ ରଖି ଏଭଳି ନିଷ୍ପତ୍ତି ନିଆଯାଇଛି।